ତାସ ଘର ପରିକା ଏମାନେ ପୁରା ଭାଙ୍ଗିଯିବ। ଏମାନେ ହେଉଛନ୍ତି ଉଇ, ଏମାନେ ଉଇ ପରିକା ସମସ୍ତଙ୍କୁ ଖାଇଦେବେ।
ଥମୁନି_ବିଜେଡି_କନ୍ଦଳ ଏବେ ଖୋଲାଖୋଲି ବିରୋଧ ବିଦ୍ରୋହ ଆରମ୍ଭ ହୋଇଛି। ରାଜ୍ୟ ପରିଷଦ ସଦସ୍ୟଙ୍କୁ ନେଇ ଦଳର ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କୁ ଘେରିଛନ୍ତି ଭୁବନେଶ୍ଵର ବିଜେଡିର ଏକ ବଡ଼ ଗୋଷ୍ଠୀ। ବିଜେଡିର ଟାଣୁଆ କର୍ପୋରେଟର ଅମରେଶ ଜେନାଙ୍କ ଶତାଧିକ ସମର୍ଥକ ରାତି ଅଧରେ ଘେରିଛନ୍ତି ଦଳର ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କୁ ଏବଂ ବିରୋଧ ମଧ୍ୟ କରିଛନ୍ତି। ସଞ୍ଜୟଙ୍କ ଖାରବେଳନଗର ସ୍ଥିତ ବାସଭବନରେ ପହଞ୍ଚି ପ୍ରବଳ ହୋହଲ୍ଲା କରିଛନ୍ତି। ରାଜ୍ୟ ପରିଷଦ ସଦସ୍ୟ ତାଲିକାରୁ ଅମରେଶଙ୍କ ନାଁ ବାଦ ପଡ଼ିବା ପଛରେ ସଞ୍ଜୟଙ୍କ ହାତ ଥିବା ସେମାନେ ଖୋଲାଖୋଲି ଅଭିଯୋଗ କରିଛନ୍ତି। ବିଜେଡି ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ସଭ୍ୟ ଚୟନ ନେଇ ଦଳ ଭିତରେ ବିବାଦ ଏବେ ତେଜିବା ଲାଗିଛି। ଏହାକୁ ନେଇ ଅଙ୍କ ଛିଣ୍ଡୁ ନଥିବା ବେଳେ ଖୋଲାଖୋଲି ବିଦ୍ରୋହ ଖୋଲାଇଛନ୍ତି କର୍ପୋରେଟର ଅମରେଶ। ଉଦ୍ଦେଶ୍ୟମୂଳକ ଭାବେ କିଛି ପରାଜିତ ନେତା ଏକାଠି ହୋଇ ରାଜ୍ୟ ପରିଷଦରୁ ଅମରେଶଙ୍କ ନାଁ ବାଦ ଦେଇଥିବା ତାଙ୍କ ସମର୍ଥକମାନେ ଅଭିଯୋଗ କରିଛନ୍ତି। ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି।
ନାଇଁ, ଦେଖନ୍ତୁ, ସେମିତି କିଛି ନାହିଁ। ଆରଥରକ ଯେଉଁ ପରିଷଦ ଥିଲା ସେଥିରେ ମୁଁ ନଥିଲି। ଏଥର ବି ମୁଁ ଜାଣିନି, ଲିଷ୍ଟ ତ ବାହାରିନି, ମୁଁ ଜାଣିନି। କିନ୍ତୁ କାଲି କିଛି ସମର୍ଥକମାନେ ଯାଇଥିଲେ ବୋଲି ମୁଁ ଖବର ପାଇଲି। ଆଲୋଚନା କରୁଥିଲେ ସଞ୍ଜୟ ଦାସବର୍ମାଙ୍କ ସହିତ। ଯେଉଁ 4-5 ଜଣ ଦଳକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି, ସଂଗଠନକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି, ଗୋଟିଏ କିଛି ହାରିଥିବା 20-25 ହଜାର, 10,000, 15,000 ହାରିଥିବା ନେତା, ଗୋଟିଏ କନଷ୍ଟିଚୁଏନ୍ସି ଛାଡ଼ି ଆଉ ଗୋଟେ କନଷ୍ଟିଚୁଏନ୍ସି ଯାଇଥିବା ନେତା, ସେମାନେ ଭାବୁଛନ୍ତି ଯେ ଆଜି ଆମେ ମନ୍ତ୍ରୀ ଅଛୁ, ଆଜି ଆମେ ଓଡ଼ିଶା ସାରା ଯୁବକଙ୍କୁ ଏକାଠି ରଖିଛୁ। ସେମାନେ ଜାଣିନାହାନ୍ତି ତାଙ୍କ ଗୋଡ଼ ତଳୁ ମାଟିରୁ ମାଟି ପଳେଇଲାଣି। ସେ ବୁଝିବା କଥା ଯେ 24 ବର୍ଷ ସରକାର ଆଙ୍କର ଅହଙ୍କାର ସକାଶେ ପଳେଇଲା। ଖାଲି ଗୋଟିଏ ଲୋକ ନାଁ ଦୋଷ ଦେଇକି ଯେ ଏମାନେ ଯେଉଁ ପାର ହେଇଯାଉଛନ୍ତି ତାହା ନୁହେଁ, ଏମାନଙ୍କର ଅହଙ୍କାର ହିଁ ବିଜୁ ଜନତା ଦଳକୁ ସର୍ବନାଶ କରିଛି, ଆଗାମୀ ଦିନରେ ବି କରିବ। ଏମାନେ ନିଜକୁ ସେକେଣ୍ଡ ଲାଇନ୍ କରିବା ପାଇଁ, କିଏ ନିକଟତର ହେବା ପାଇଁ ନବୀନ ପଟ୍ଟନାୟକର ଏମାନେ ନିଜ ନିଜର ଗୋଛି କଟାକଟି ହେଉଛନ୍ତି ଓ ସମର୍ଥକ କାହା କିଏ କାହା ସମର୍ଥନ ନାଁ କାଟିବ, ସମର୍ଥକଙ୍କ ନାଁ କାଟିବ, ତାଙ୍କ ପାଖରେ ରଖିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଯୋଡ଼ିଛନ୍ତି। ଦିବ୍ୟ, ବିଜେଡି କନ୍ଦଳ ଥମୁନି ଏବଂ ବର୍ତ୍ତମାନ ସିଧାସଳଖ ପୁଣି ଥରେ ଖୋଲାଖୋଲି ବିରୋଧ ଏବଂ ବିଦ୍ରୋହ।
ଦେଖନ୍ତୁ କମଳାକାନ୍ତ, ଆମ ସହିତ ସିଧାସଳଖ ଅମରେଶ ଜେନା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ସମର୍ଥକମାନେ ଗତକାଲି ରାତିରେ ସଞ୍ଜୟ ବର୍ମାଙ୍କୁ ଘେରିଥିଲେ ଏବଂ କିଛି ପ୍ରଶ୍ନ କରିଥିଲେ ଏବଂ କହିଥିଲେ ସଂଗଠନ କେମିତି ଆଗକୁ ବଢ଼ିବ। କ'ଣ ଥିଲା କାରଣ?
ନାଇଁ, ଆପଣ ଘେରିବା କଥାଟା ମୁଁ ମନା କରିବି, ସେମିତି କିଛି ଘେରା ହେଇନଥିଲା। ସଞ୍ଜୟ ଶର୍ମାଙ୍କ ସହିତ ସେ ବ୍ୟକ୍ତିଗତ ଭାବରେ ତାଙ୍କ ସମସ୍ତଙ୍କ ସହିତ ପରିଚୟ ଅଛି। ସେମାନେ ବସିକି ଆଲୋଚନା କରୁଥିବେ। ଆଲୋଚନା ମାନେ ନୁହେଁ ଘେରିବା ନୁହେଁ। ଆମେ ବସିକି ଆମର ସଂଗଠନ ବିଷୟରେ ଆମେ କଥାବାର୍ତ୍ତା ହେଇପାରିବୁ। ଯେହେତୁ ସେ ଭୁବନେଶ୍ୱର କଥା ଆଗରୁ ବୁଝୁଥିଲେ, ଏବେ ତାଙ୍କ ସହିତ ଆଲୋଚନା କରିପାରିବୁ। କି ତାଙ୍କୁ ବି ସେମାନେ କହିଛନ୍ତି, ଯେଉଁ 4-5 ଜଣ ନେତା ବସିକି ଭାବୁଛନ୍ତି ଯେ ବିଜେଡ଼ି ଆଙ୍କ ବାରି ତଳେ ଅଛି, ଏମାନେ ଯାହା ଚାହିଁବେ ସେୟା ନୁହେଁ। ଲୋକମାନେ ଲୋକଙ୍କ ପାଖରେ କାମ କରୁଛନ୍ତି, ବର୍ଷ ବର୍ଷ କାମ କରିଛନ୍ତି, ପତାକା ଧରିଛନ୍ତି, ପୋଷ୍ଟର ଲଗେଇଛନ୍ତି। ଏ ଯେଉଁ ଏମାନେ ଯେଉଁ ଭାବୁଛନ୍ତି ଯେ ରାତି ଅଧରେ ଆସିକି ଏମାନେ ଏଠି ନେତା ହେଇଯାଇଛନ୍ତି, ସେମାନେ ଭାବନ୍ତୁନି ଯେ ଏ ଯେଉଁ ଦଳରେ ପତାକା ଧରିଛନ୍ତି, ଯିଏ ବ୍ୟାନର ପୋଷ୍ଟର ଲଗେଇଛନ୍ତି, ସେମାନେ ୟାଙ୍କୁ ଛାଡ଼ିଦେବେ। ନିଶ୍ଚିନ୍ତ ଜବାବ ଦେବେ ଓ ବିଚ୍ ରାସ୍ତାରେ ୟାଙ୍କୁ ଜବାବ ଦେବେ।
ଆଜ୍ଞା, ଆପଣ କହୁଥିଲେ ଯେ ହାଇଜ୍ୟାକ୍ କରିବାକୁ ଚେଷ୍ଟା କରୁଛନ୍ତି 3-4 ଜଣ ନେତା, ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବା ପାଇଁ ଗୋଟେ ଚାଲିଛି, ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି।
ଦେଖନ୍ତୁ, ଆପଣ ଠିକ୍ ଭାବରେ ଜାଣିପାରିବେ, ଏମାନେ କିଛି ନେତା ଜଣକୁ ଦୋଷ ଦେଇକି ନିଜେ ଖସି ଯାଉଛନ୍ତି। ଏମାନେ ନିଜ ଏରିଆରେ 30-35 ହଜାର ଭୋଟରେ ହାରିବେ, କିନ୍ତୁ କହିବେ ଯେ ଆମେ ଅଲଗା ଲୋକ ପାଇଁ ହାରିଗଲୁ। ଏସବୁ ମାନେ ନିଜର କେବଳ ଗର୍ବ ଆଉ ଲୋକଙ୍କୁ ମିସବିହେଭ୍ କରିବା ଗର୍ବ। ଓ ସେମାନେ ଯେଉଁ ମ୍ୟାଣ୍ଡେଟ୍ ଦେଇଥିଲା ନବୀନ ପଟ୍ଟନାୟକ ତାଙ୍କୁ 24 ବର୍ଷ, ସେମାନେ ଯଦି ଯାହା ଦେହରେ ହାତ ମାରିଥାନ୍ତେ ସୁନା ହେଇଥାନ୍ତା, ଯାହା ନବୀନ ପଟ୍ଟନାୟକଙ୍କୁ ଦେଇଛି। କିନ୍ତୁ ଇଏ ନବୀନ ପଟ୍ଟନାୟକଙ୍କର ଗୋଟିଏ ବି ଉପଦେଶ ମାନିଲେନି, ନିଜ ସମ୍ପତ୍ତିକି ବଢ଼େଇଲେ, ଲୋକଙ୍କ ସହିତ ମିଶିଲେ ନାହିଁ, ଲୋକଙ୍କୁ ଛିଛାକର କଲେ, ତା ପରିଣାମ ଏ ଭୋଗ କଲା ଆଉ ସରକାର ବି ପଳେଇଲା। ଏମାନେ ଏମିତି କାମ କଲେ ଯେ ସରକାର ବି ପଳେଇଲା। ସେଥିପାଇଁ ଏମାନେ ବୁଦ୍ଧି ଶିଖିବା ଦରକାର ଯେ ଯେଉଁମାନେ ଯାହା ତାଙ୍କୁ ନିର୍ବାଚନ ମଣ୍ଡଳୀରେ ଲୋକ ବୁଦ୍ଧି ଶିଖେଇଛନ୍ତି, ସେ ଆଉଥରେ ନିଜକୁ ତର୍ଜମା କରିବା ଦରକାର ଓ ଲୋକମାନଙ୍କ ପାଖକୁ ଯାଇକି ତାଙ୍କ ଭୁଲ ସ୍ୱୀକାର କରିବା ଦରକାର ଓ ଭଲ କାମ କରିବା ଦରକାର। ତାପରେ ଯାଇକି ଲୋକଙ୍କ ପାଖକୁ ଆଉଥରେ ଯିବା ଦରକାର। ଇଏ ତା ନ କରି ଇଏ ଆସି ଭୁବନେଶ୍ୱରରେ ରାଜନୀତି କରିବେ ଓ 30ଟା ଜିଲ୍ଲାରେ ଏମାନେ ପଶି ଗୋଳମାଳ କରିବେ ଓ କେମିତି ବିଜେଡ଼ି ପାର୍ଟିରେ ଗୋଳମାଳ ହେବେ, ଏମାନେ ଗୋଳମାଳରୁ ଗୋଳିଆ ପାଣିରୁ ଏମାନେ ଫାଇଦା ନେବେ, ଏ ଚିନ୍ତାରେ ଏମାନେ ସମସ୍ତେ ଅଛନ୍ତି।
ଆପଣ ତ ବିଜେଡ଼ିର ବହୁତ ପୁରୁଣା ସଦସ୍ୟ, ଏଭଳି ଯଦି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରାଯାଏ, 4-5 ଜଣ ହାଇଜାକ୍ କରିବାକୁ ଚେଷ୍ଟା କରନ୍ତି, ଆପଣଙ୍କୁ ଚୁପ୍ ବସିବେ?
ମୁଁ କାହିଁ ଚୁପ୍ରେ ବସିବି? ମୁଁ ଆଙ୍କୁ ବିଚ୍ ବଜାର, ମୁଁ ଆପଣଙ୍କୁ କହିଲିନି, ବିଚ୍ ରାସ୍ତାରେ ଆଙ୍କର ହିସାବ ମଗା ହେବ। ଏମାନେ ଦେଖିନାହାନ୍ତି, ୟାଙ୍କୁ ଯଦି କ'ଣ କଲ ବିଚ୍ ବଜାର ହିସାବ କରିକି କଡ଼ା ଗଣ୍ଡାରେ ଆଙ୍କଠୁ ହିସାବ ନିଆଯିବ। ଦଳ କାହିଁ ହାରିଛି ଆଉ ଦଳ ପାଇଁ ଏମାନେ ହିଁ ଦାୟୀ। ଏମାନେ ଯେଉଁ କହୁଛନ୍ତି ଜଣଙ୍କ ଉପରେ ମୁଣ୍ଡରେ ଦୋଷ ଲଦି ଦେଇ ଭାବିଛନ୍ତି ଯେ ଏମାନେ ବଞ୍ଚିଯିବେ, କେବେ ବି ହେଇପାରିବନି। ଏମାନେ ହିଁ ସବୁଠାରୁ ଦାୟୀ। ଏମାନେ ହେଉଛନ୍ତି ଶବ ଉପରେ ନାଚିବା ଲୋକ। ଏମାନେ ନିଜ ଶବ ଉପରେ ନାଚିବେ ଓ ଦେଖେଇବେ ଯେ ଆମେ ଆମ ନିଜ ଲୋକଙ୍କୁ ହତ୍ୟା କଲୁ, ଆମେ ଆପଣଙ୍କଠୁ ପାଖରେ ପ୍ରିୟ। କିନ୍ତୁ ଏମାନେ ଜାଣି ରଖିବା ଦରକାର ଯେ କଳା ଗଣ୍ଡା ହିସାବରେ ତାଙ୍କୁ ହିସାବ ନିଆଯିବ। ଜଣିଆକୁ ହତ୍ୟା କଲେ 5 ଜଣ ତାଙ୍କୁ ଘେରିବେ।
ଆପଣ ସମର୍ଥକମାନେ ଗତକାଲି କାହା କାହା ସହିତ ଆଲୋଚନା କରିଛନ୍ତି?
କାଲି ଅତନୁ ସବ୍ୟସାଚୀଙ୍କ ସହିତ ଆଲୋଚନା କରିଛନ୍ତି, ସଞ୍ଜୟ ଦାସବର୍ମା ସହିତ ଆଲୋଚନା କରିଛନ୍ତି, ଦେବୀ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ମାନେ ନୁହଁ ଯେ ଗୋଟେ କାହାକୁ ଘେରିବା, ଆଲୋଚନା କରିଛନ୍ତି। ସେମିତି ପାର୍ଟିରେ ସମସ୍ତ ଆଲୋଚନା ହୁଏ, ପର୍ଯ୍ୟାଲୋଚନା ହୁଏ। ଯେତେବେଳେ ଗୋଟିଏ ସଂଗଠନକୁ ନେଇକି ଗୋଟେ ବାଦ ବିବାଦ ହୁଏ, ସେତେବେଳେ ହୁଏ ଯେ ସେଇଟା ବଡ଼ କଥା ନୁହଁ, କାହା ସହିତ ଆଲୋଚନା କଲେ ଭଲ ନୁହଁ। ଏମାନଙ୍କର ମାନସିକତାଟା ହେଉଛି ସବୁଠାରୁ ବଡ଼ ଭଲ ଯେ ୟାଙ୍କର ମାନସିକତାଟା କେତେ ତଳକୁ ତଳକୁ ଯାଉଛି, କାହା ସହିତ କଥାବାର୍ତ୍ତା ହେଲେ ୟାଙ୍କ ଦେହରେ ଯେଉଁ କଣ୍ଟା ଫୋଡ଼ି ଯାଉଛି। ଏମାନେ ବିକାଶ ସହିତ ନାହାନ୍ତି, ଏମାନେ ବିନାଶ ସହିତ ଅଛନ୍ତି। ୟାଙ୍କୁ ବିନାଶ ବି ୟାଙ୍କ ଦିନେ ଖାଇବ।
ଆଜ୍ଞା, ଆପଣ ସମର୍ଥକମାନେ ଏ କଥା ଗତକାଲି କହୁଥିଲେ କି ସଂଗଠନରେ ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବା ଆବଶ୍ୟକ ଅଛି, ସଂଗଠନ କିଭଳି ମଜବୁତ ହେବ, ଏ କଥା କାଲି ଆଲୋଚନା ହେଇଛି?
ନିଶ୍ଚିତ କାଲି ଆଲୋଚନା ଯେତେବେଳେ ହେଇଛି, ମୁଁ ତ ଡିଟେଲ୍ସ କଥାବାର୍ତ୍ତା ହେଇନି, ଯାହା ଏବେ ଆସିକି ସକାଳୁ ଯାହା ଜଣାପଡ଼ିଲା ସେମାନେ କଥାବାର୍ତ୍ତା ହେଇଛନ୍ତି। ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କର ବିଜେଡ଼ିରୁ 20 ବର୍ଷ, 25 ବର୍ଷ, 30 ବର୍ଷ, 37 ବର୍ଷ ହେଲା ରହିଲେଣି, ଯିଏ ଜନତା ଦଳରୁ ଯିଏ ଆସିକି ବିଜେଡ଼ିରେ ଅଛନ୍ତି, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ସହିତ କାମ କରନ୍ତୁ, ତାଙ୍କୁ ସୁଯୋଗ ଦିଅନ୍ତୁ। ଆପଣ କୋଳି ଖାଇକି ମଞ୍ଜି ପୋତି ନାହାନ୍ତି ଯେ ଆପଣ ଏଣ୍ଟାୟାର ଓଡ଼ିଶା ଦାୟିତ୍ୱ ନେବେ ସବୁବେଳେ, ଆଉ ସବୁବେଳେ ଆପଣ ହିଁ ନେତା ହେବେ। ଆପଣଙ୍କର ଯାହାର ବୟସ ହେଲାଣି ସେମାନେ ଟିକେ ଘରେ ରେଷ୍ଟ ଦିଅନ୍ତୁ ଓ ଯୁବକମାନଙ୍କୁ ଯେଉଁମାନେ 20 ବର୍ଷ ହେଲା, 25 ବର୍ଷ ହେଲା ଦଳ ଖଟିଛନ୍ତି, 30 ବର୍ଷ ହେଲା ଖଟିଛନ୍ତି, ତାଙ୍କୁ ସୁଯୋଗ ଦିଅନ୍ତୁ।
ଆମେ ଦେଖୁଛୁ 4-5 ଜଣ ନେତା ବର୍ତ୍ତମାନ ସବୁକିଛି ସମ୍ଭାଳୁଛନ୍ତି। ଇଏ 4-5 ଜଣ ନେତାଙ୍କୁ କାହିଁକି ଏତେ ପ୍ରାୟୋରିଟି ମିଳୁଛି? ଇଏ କ'ଣ?
ମୁଁ ତ ଜାଣିପାରୁନି ଏ 4-5 ଜଣ ନେତା କାହିଁକି କରୁଛନ୍ତି। ଏମାନେ ଯଦି ନିଜ ଏରିଆ ପାଇଁ ଘଣ୍ଟାଟା ଘଣ୍ଟା 2 ଘଣ୍ଟା ଟାଇମ୍ ଦିଅନ୍ତେ, ତାହେଲେ ନିଶ୍ଚିନ୍ତ ସେ ତାଙ୍କର ଉନ୍ନତି ହୁଅନ୍ତା ଓ ଲୋକମାନଙ୍କ ସହିତ ରୁହନ୍ତେ। ସେମାନେ ନକରି ଏମାନେ ଗୋଟିଏ ଶସ୍ତା ରାଜନୀତି କରୁଛନ୍ତି, ପାଣି ଗୋଳିଆ କରୁଛନ୍ତି, ଆକୁ ତା ବିରୁଦ୍ଧରେ ଲଢ଼ୁଛନ୍ତି, ତାକୁ ଆ ବିରୁଦ୍ଧରେ ଲଢ଼ଉଛନ୍ତି, କାହାକୁ ଡରୁଛନ୍ତି, ଡରିକି ଭୁଲ କାମ କରୁଛନ୍ତି। ଏସବୁ ଜିନିଷରୁ ସେମାନେ ବିରତି ରହିବା ଦରକାର।
ଏହାଦ୍ୱାରା ବିଜେଡି ଆଗକୁ ବଢ଼ିବ ନା ତଳକୁ ଖସି ବୁଡ଼ିଯିବ?
ତାସ ଘର ପରିକା ଏମାନେ ପୁରା ଭାଙ୍ଗିଯିବ। ଏମାନେ ହେଉଛନ୍ତି ଉଇ, ଏମାନେ ଉଇ ପରିକା ସମସ୍ତଙ୍କୁ ଖାଇଦେବେ।
ନିହାତି ଭାବରେ କମଳାକାନ୍ତ ଦେଖୁଥିଲେ, ଆମ ସହିତ ଅମରେଶ ଜେନା ଥିଲେ ଏବଂ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁଭଳି ଭାବରେ 4 ଜଣ ନେତା ବର୍ତ୍ତମାନ ସର୍ବେସର୍ବା ବନିଛନ୍ତି ଦଳର, ଯେଉଁମାନେ ତାଙ୍କ ନିର୍ବାଚନ ମଣ୍ଡଳୀ ହାରିଛନ୍ତି, 35,000 40,000 ଭୋଟ ହାରିଛନ୍ତି, ସେମାନେ ନିର୍ବାଚନ ମଣ୍ଡଳୀରୁ ପ୍ରତ୍ୟାଖ୍ୟାତ ହୋଇଛନ୍ତି। ବର୍ତ୍ତମାନ ସଂଗଠନରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବନିବା ପାଇଁ ଏମାନେ ପ୍ରତିଯୋଗିତା ଚଳାଇଛନ୍ତି।
ନିହାତି ଭାବରେ ଦ୍ୱିତୀୟ କ୍ଷମତା କରିବା ପାଇଁ ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି। ବହୁତ ବହୁତ ଧନ୍ୟବାଦ। ଦିବ୍ୟଜ୍ୟୋତି ମହାନ୍ତି ରହିଥିଲେ ଆମ ଚିଫ୍ ରିପୋର୍ଟର, ଅଧିକ ଆଲୋଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।